ଗଞ୍ଜାମ ଜିଲ୍ଲା ଖଲିକୋଟ ନିର୍ବାଚନ ମଣ୍ଡଳୀର ପୁରୁଷୋତ୍ତମପୁର ଏଏନ୍ସି ନିକଟ ବାବା ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣଠାରେ ଗଞ୍ଜାମ ଜିଲ୍ଲା ଛାତ୍ର ଜନତା ଦଳର ଆଜି ଏଏନ୍ସି ବ୍ଲକର କର୍ମକର୍ତ୍ତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ଖଲିକୋଟ ନିର୍ବାଚନ ମଣ୍ଡଳୀର ବିଧାୟକ ସୂର୍ଯ୍ୟମଣି ବୈଦ୍ୟ ଏବଂ ନବନିର୍ବାଚିତ ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ କୁମାର ମହାଙ୍ଗୁଡ଼ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ପ୍ରଶାନ୍ତ ପଣ୍ଡା ଏବଂ ଗଞ୍ଜାମ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ଅରୂପ ଶ୍ରୀଚନ୍ଦନ ଏବଂ ଉଭୟ ବ୍ଲକ ଛାତ୍ର ସଭାପତି କିରଣ କୁମାର ଗୌଡ଼ ଓ ଏଏନ୍ସିର ସଭାପତି କୁମାର ଗୌଡ଼ ଏବଂ ଗଞ୍ଜାମ ଜିଲ୍ଲା ଛାତ୍ର ସମ୍ପାଦକ ଭାସ୍କର ଦୌରା ଏବଂ ନୂତନ କର୍ମକର୍ତ୍ତାମାନେ ମଞ୍ଚାସୀନ ଥିଲେ। ଏହି ଛାତ୍ର ବିଜେଡି କର୍ମକର୍ତ୍ତା ବୈଠକରେ ଛାତ୍ରଛାତ୍ରୀମାନେ ଦେଶର ପୁଞ୍ଜି, ଛାତ୍ର ସମାଜ ଚାହିଁଲେ ରାଜ୍ୟ ଓ ଦେଶର ରାଜନୀତିର ସତ୍ତାକୁ ପରିବର୍ତ୍ତନ କରିବା ସହ ଛାତ୍ରମାନେ ଚାହିଁଲେ କୌଣସି ଜନତା ସରକାରୀ ଅନୁଦାନରୁ ବଞ୍ଚିତ ହୋଇପାରିବ ନାହିଁ। ଏଣୁ ଛାତ୍ର ସମାଜ ଆଗଧାଡ଼ିକି ଆସି ଜନସେବା କରିବା ପାଇଁ ଆଗଭର ହେବା ଦରକାର ବୋଲି ଅତିଥିମାନେ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୁଷୋତ୍ତମପୁର ଅଞ୍ଚଳ ବ୍ଲକ ଡିଜିଟାଲ ସେକ୍ରେଟାରୀ ଶରତ କୁମାର ମହାରଣା, ଏଏନ୍ସିର ସଞ୍ଜୟ କୁମାର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିବା ସହିତ ସନତ କୁମାର ବେହେରା, ଦୀପକ ଗୌଡ଼, ଗଗନ କୁମାର ବେହେରା, ସୁନୀଲ କୁମାର ବେହେରା, ଶିବ କୁମାର ପଣ୍ଡାଙ୍କ ସହିତ ଶତାଧିକ ଛାତ୍ର ବିଜେଡି ସଂଗଠକ ଉପସ୍ଥିତ ଥିଲେ। ଗଞ୍ଜାମରୁ ବିକାଶ ଦାସଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।